ଉତ୍ତରାଖଣ୍ଡର ରୁର୍କି ନିକଟରେ ୟଙ୍ଗ କ୍ରିକେଟର ରିଷଭ ପନ୍ତଙ୍କର ଭୟଙ୍କର କାର ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଜଳିଗଲା ଦାମୀ କାର। ତେବେ ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ରିଷଭ ପନ୍ତ ଏବେ ବିପଦମୁକ୍ତ ଅଛନ୍ତି। ତେବେ ଶରୀରରେ ଆଘାତ ଲାଗିଛି। ବିସିସିଆଇ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ରିଷଭଙ୍କର କପାଳରେ ଦୁଇଟି କ୍ଷତ ସହିତ ଡାହାଣ ଆଣ୍ଠୁର ଲିଗାମେଣ୍ଟରେ ଆଘାତ ଲାଗିଛି। କହୁଣୀ, ଗୋଇଠି ଓ ପିଠିରେ ବି ଆଘାତ ଲାଗିଛି। ରିଷଭଙ୍କୁ ଚିକିତ୍ସା ପାଇଁ ପ୍ଲାଷ୍ଟିକ ସର୍ଜରୀ ଓ ଅସ୍ଥିଶଲ୍ୟ ବିଭାଗର ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସୂଚନା ମୁତାବକ, ଆଜି ଭୋର ସମୟରେ ଦିଲ୍ଲୀରୁ ଉତ୍ତରାଖଣ୍ଡକୁ ନିଜେ ଗାଡ଼ି ଚଳାଇ ଯାଉଥିବା ବେଳେ ରୁର୍କି ନିକଟରେ ଡିଭାଇଡରରେ ପିଟି ହୋଇ ଜଳିଯାଇଥିଲା ପନ୍ତଙ୍କର କାର୍। ଦୁର୍ଘଟଣା ପରେ ପ୍ରଥମେ ଜଣେ ବସ୍ ଡ୍ରାଇଭର ତାଙ୍କ ନିକଟକୁ ଯାଇଥିବା ବେଳେ ମୁଁ କ୍ରିକେଟର ରିଷଭ ପନ୍ତ ବୋଲି ପରିଚୟ ଦେଇଥିଲେ। ତୁରନ୍ତ ପାଖ ମେଡିକାଲକୁ ନେଇଯିବାକୁ ସେ ଅନୁରୋଧ କରିଥିଲେ। ସେପଟେ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ପନ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସା ପାଇଁ ଯାହା ଦରକାର ସବୁ ରାଜ୍ୟ ସରକାର ଯୋଗାଇବେ। ତେବେ ପନ୍ତଙ୍କର ଅବସ୍ଥା ବିପଦମୁକ୍ତ ଥିବା ଶୁଣି ଆଶ୍ୱସ୍ତ ହୋଇଛନ୍ତି କ୍ରିକେଟ ପ୍ରେମୀ ଓ ଫ୍ୟାନ୍ସ। ତ ବାରମ୍ବାର ସଡ଼କ ଦୁର୍ଘଟଣାରେ କିଭଳି ଭାବରେ ଆହତ ହେଉଛନ୍ତି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଛି ପୂର୍ବରୁ, ତ ଏ ଦୁର୍ଘଟଣା କିଭଳି ଭାବରେ ଘଟୁଛି, ଦାମୀ କାରରେ ଯିବା ସତ୍ତ୍ୱେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ଅଟୋମୋବାଇଲ ଇଞ୍ଜିନିୟର ଜ୍ୟୋତିନ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ପୁଣି ଆଉ ଏକ ହାଇ ପ୍ରୋଫାଇଲ ଆକ୍ସିଡେଣ୍ଟ, ପନ୍ତଙ୍କର ଆଜି ଆକ୍ସିଡେଣ୍ଟ ହେଇଛି ଏବଂ ଏ ଛାତିଥରା ଦୁର୍ଘଟଣା ପୁଣି ଥରେ ମନେ ପକାଇ ଦେଉଛି ସାଇରସ୍ ମିସ୍ତ୍ରୀଙ୍କର ଯୋଉ ଆକ୍ସିଡେଣ୍ଟ ହେଇଥିଲା। ତ ଏତେ ଦାମୀ କାରରେ ଯିବା ସତ୍ତ୍ୱେ ଆକ୍ସିଡେଣ୍ଟ ହେଉଛି ଏବଂ ଏତେ ସିରିୟସ୍ ଇଞ୍ଜୁର ମଧ୍ୟ ହେଉଛନ୍ତି, କାହିଁକି?
ଦେଖନ୍ତୁ, ଡ୍ରାଇଭିଂଟା ତ ଦାମୀ ଗାଡି ହଉ ବା ଶସ୍ତା ଗାଡି ହଉ, ଡ୍ରାଇଭିଂ କଣ୍ଡିସନ ଉପରେ ଡିପେଣ୍ଡ କରୁଛି ଆକ୍ସିଡେଣ୍ଟ। ଯଦି ଡ୍ରାଇଭିଂ ଟାଇମରେ ଆମେ ଆଖି ଲାଗିଯିବ ବା ନିଦ ଟାଇମରେ, ଯୋଉଟା କି ମିଷ୍ଟର ପନ୍ତଙ୍କ କେସରେ ହେଲା, ସିଏ ଭୋର ଟାଇମରେ ଗାଡି ଚଲାଉଥିଲେ, ଯୋଉ ଟାଇମଟାରେ ସାଧାରଣତଃ ନିଦ ଲାଗିଯାଏ, ଆଖିକୁ ନିଦ ଲାଗିଯାଏ। ତେଣୁକରି ଯଦି ନିଦ ଲାଗୁଛି, ତାହେଲେ ଆମକୁ ଡ୍ରାଇଭିଂ କରିବା ବନ୍ଦ କରି ସେଇ ଟାଇମରେ ଆମର ଆଖି ଫାଖି ଟିକେ ଥଣ୍ଡା ପାଣିରେ ଧୋଇ ଦେଇ ତାପରେ ଡ୍ରାଇଭିଂ କରିବା ଉଚିତ। କିନ୍ତୁ ତାଙ୍କର ନିଦ ଲାଗି ଯାଇଥିବାରୁ ସେ କଣ୍ଟ୍ରୋଲରୁ ବାହାର ହେଇଗଲା ଗାଡି ଏବଂ ଡିଭାଇଡରରେ ବାଜି ଆକ୍ସିଡେଣ୍ଟ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ଏଠି ପ୍ରଶ୍ନ ଉଠୁଛି କି ଯୋଉ ରେକର୍ଡ ପୂର୍ବରୁ ରହିଛି ବା ସଡ଼କ ପରିବହନ ବିଭାଗ ତରଫରୁ ଡାଟା ଦିଆଯାଇଛି, ସେଥିରେ ଏଭଳି କୁହାଯାଉଛି କି ମ୍ୟାକ୍ସିମମ୍ କେସ୍ ସିଟ୍ ବେଲ୍ଟ ନ ଲାଗିବା ଯୋଗୁଁ ହେଉଛି ଏବଂ କାରରେ ଏ ଦୁର୍ଘଟଣା ଗୁଡ଼ିକ ଘଟୁଛି ଏବଂ ଅନେକ କେସ୍ରେ ସିରିୟସ୍ ଇଞ୍ଜୁର ହେଉଛନ୍ତି କିମ୍ବା କାହାର ପ୍ରାଣ ମଧ୍ୟ ଚାଲିଯାଉଛି। ତ ଏଇ କେସ୍ରେ ଯଦିଓ ସ୍ପଷ୍ଟ ହୋଇନାହିଁ କି ପନ୍ତ ସେ ସମୟରେ ସିଟ୍ ବେଲ୍ଟ ପିନ୍ଧିଥିଲେ କି ନ ପିନ୍ଧିଥିଲେ, କିନ୍ତୁ ଏ ଆକ୍ସିଡେଣ୍ଟ କେତେ ସିଭିୟର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିଟ୍ ବେଲ୍ଟ ପିନ୍ଧିବା ଦ୍ଵାରା ଇଞ୍ଜୁରିଟା କମ ହବ, କିନ୍ତୁ ଆକ୍ସିଡେଣ୍ଟ ହବ ନାହିଁ ବୋଲି କହିହବନି। ଆକ୍ସିଡେଣ୍ଟ ହେବାଟା ଆମର ଡ୍ରାଇଭିଂ କଣ୍ଡିସନ ଉପରେ ଡିପେଣ୍ଡ କରୁଛି, କିନ୍ତୁ ସିଟ୍ ବେଲ୍ଟ ପିନ୍ଧିଲେ ଆମର ଇଞ୍ଜୁରିଟା କମିଯିବ।
ଗାଡିର ସ୍ପିଡ କେତେ ମ୍ୟାଟର କରେ?
ଗାଡିର ସ୍ପିଡ ଯେତିକି ଆମେ କଣ୍ଟ୍ରୋଲ କରିପାରିବା ସେତିକି। ତ ଏମିତି ବି ଅଛନ୍ତି, ଡ୍ରାଇଭର ଅଛନ୍ତି ଯୋଉମାନେ କି 350 ସ୍ପିଡ ପର୍ଯ୍ୟନ୍ତ ସୁପର କାର ଚଲେଇ ପାରୁଛନ୍ତି। ବଟ୍ ଆମର ଇଣ୍ଡିଆନ ରୋଡ କଣ୍ଡିସନ ଯାହା କହୁଛି ଯେ ଏଠି ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 110 ପର୍ଯ୍ୟନ୍ତ ଯାଇପାରିବା, 110 ରୁ ଅଧିକ ଯାଇପାରିବା ନାହିଁ ଇଣ୍ଡିଆନ ରୋଡ କଣ୍ଡିସନ ହିସାବରେ। ଆଉ ଯଦି ଆମେ ସେଫ୍ଟି ସାଇଡରୁ ଦେଖିବା, ତାହେଲେ 80 ସ୍ପିଡ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଗଲେ ଭଲ।
ଓକେ, କିନ୍ତୁ ଏହି କେସ୍ରେ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ରିଷଭ ପନ୍ତଙ୍କର ଗାଡି ଡିଭାଇଡରରେ ପିଟି ହେବା, ତାପରେ ସେଥିରେ ନିଆଁ ଲାଗିବା ଏବଂ ବ୍ଲାଷ୍ଟ ହେବା, କିନ୍ତୁ ସୌଭାଗ୍ୟବଶତଃ ରିଷଭ ପନ୍ତ ସେଠୁ ଉଦ୍ଧାର ହୋଇ ଆସିଯିବା, କିନ୍ତୁ ଇଏ କୋଉ କାରଣ ପାଇଁ ହେଇଥାଇପାରେ ଏତେ ଜୋରରେ ଅଗ୍ନିସଂଯୋଗ ହେଲା କାରରେ?
ଅଗ୍ନି ସଂଯୋଗ ମୁଁ ଭାବୁଛି ଏ ଗାଡି ନିହାତି ପେଟ୍ରୋଲ ଗାଡି ହେଇଥିବ ଏବଂ ପେଟ୍ରୋଲ ଗାଡି ଯେତେବେଳେ ପଲଟି ଖାଏ ବା ଆକ୍ସିଡେଣ୍ଟ ହୁଏ, କୌଣସି ଫୁଏଲ ଲାଇନ ଲିକେଜ ହେଲା ମାନେ ପେଟ୍ରୋଲ ଚାରିଆଡେ ଛିଟକି ଯିବ, ଛିଞ୍ଚାଡି ହେଇ ପଡିବ ଗାଡି ଦ୍ଵାରା। ଛିଞ୍ଚାଡି ହେଇ ପଡିଲା ପରେ ଯେତେବେଳେ ଗାଡି ଆକ୍ସିଡେଣ୍ଟ ହଉଛି, ସେଇ ଟାଇମରେ ଘର୍ଷଣ ଦ୍ଵାରା, ରୋଡର ମେଟାଲ ଦ୍ଵାରା ଯୋଉ ଘର୍ଷଣ ହଉଛି, ଘର୍ଷଣରେ କିଛି ନିଆଁ ବାହାରିଯାଏ। ସେଇ ନିଆଁ ଚିଙ୍ଗାରି ଟିକେ ପେଟ୍ରୋଲକୁ ନିଆଁ ଧରେଇବା ପାଇଁ ଯଥେଷ୍ଟ, କାହିଁକିନା ଇଞ୍ଜିନ ସେତେବେଳେ ବହୁତ ଗରମ ଥାଏ ଏବଂ ଇଞ୍ଜିନ ଗରମ, ତା ସହିତ ପେଟ୍ରୋଲ ବି ପଡିଲା ଏବଂ ଘର୍ଷଣ ଦ୍ଵାରା ନିଆଁ ବାହାରିଲା। ସେ ନିଆଁର ଯୋଉ ଚିଙ୍ଗାରି ବାହାରିଲା, ସେଇ ଚିଙ୍ଗାରି ଦ୍ଵାରା ନିଆଁ ଲାଗିବା ପାଇଁ ଯଥେଷ୍ଟ।
କିନ୍ତୁ ଇଏ କାରର ଦୃଶ୍ୟକୁ ଦେଖିଲା ପରେ ଯାହା ଅନୁମାନ କରିହେଉଛି କି ଯଦିଓ ରିଷଭ ପନ୍ତଙ୍କର ସେଭଳି କିଛି ଗଭୀର କ୍ଷତ ହୋଇନି ବୋଲି କୁହାଯାଉଛି ବା ଗଭୀର ଇଞ୍ଜୁର ହେଇନି ବୋଲି କୁହାଯାଉଛି, କିନ୍ତୁ ତଥାପି ଏ କାର ଅବସ୍ଥା ହିଁ ବୟାନ କରୁଛି କି ଦୁର୍ଘଟଣା କେତେ ଭୟଙ୍କର। ଶ୍ରୀଯୁକ୍ତ ଜ୍ୟୋତିଷ, ଆପଣଙ୍କଠାରୁ ଇଏ ବୁଝିବାକୁ ଚାହିଁବୁ କି ଭାଗ୍ୟବଶତଃ ରିଷଭ ପନ୍ତ ସେ କାରରୁ ବାହାରି ଚାଲି ଆସିଲେ, କିନ୍ତୁ କାରର ଅବସ୍ଥା ଯାହା କହୁଛି କି କେତେ ମାତ୍ରାରେ ଦୁର୍ଘଟଣା ହୋଇଥିଲା ଏବଂ କିଭଳି ଭାବରେ ଅଗ୍ନିସଂଯୋଗ ହେଲା। କିନ୍ତୁ ଇଏ ଦାମୀ ଗାଡ଼ିର ବା ଯୋଉ ମର୍ସିଡିଜ କାର ରହିଛି ତାର ସ୍ପେଶାଲିଟିକୁ ଆପଣ ଦେଖିକି କିଭଳି ଭାବରେ ବିଶ୍ଳେଷଣ କରିବେ କି ଏ କାରରେ କଣ କଣ ଫିଚର୍ସ ଯାହା ରହିଛି, ସେଫ୍ଟି ମେଜରକୁ ଦେଖିଲେ ତାହା କେତେ ଦୂର ରକ୍ଷା କରିପାରିବ ଜଣେ ଚାଳକ ହୁଅନ୍ତୁ କିମ୍ବା ଗାଡ଼ିରେ ଯାଉଥିବା ଲୋକ ହୁଅନ୍ତୁ?
ସେଫ୍ଟି ମେଜର ହିସାବରେ ଦେଖିବା ପାଇଁ ଗଲେ, ଯଦି ସିଟ୍ ବେଲ୍ଟ ପ୍ରପର ୱେରେ ପିନ୍ଧା ହେଇଥିବ, ଯେତିକି ପାସେଞ୍ଜର ଅଛନ୍ତି ସମସ୍ତେ ଯଦି ସିଟ୍ ବେଲ୍ଟ ପିନ୍ଧିଥିବେ, ମେ ବି ପଛ ସିଟ୍ରେ ବି ଯିଏ ବସିଥାନ୍ତୁ ସିଏ ବି ଯଦି ସିଟ୍ ବେଲ୍ଟ ପିନ୍ଧିଥିବେ, ତାହେଲେ ଆକ୍ସିଡେଣ୍ଟାଲି କାଜୁଆଲିଟି ହେବାଟା ବହୁତ କମିଯିବ, ଆକ୍ସିଡେଣ୍ଟରେ ଇଞ୍ଜୁରିଟା ବହୁତ କମିଯିବ। ଆଉ ଗୋଟେ ରହିଲା, ଆମେ ସେଫ୍ଟି ସାଇଡରୁ ଡ୍ରାଇଭିଂ କରିବା ବି ଦରକାର। ଆମେ ଯଦି ଡ୍ରାଇଭିଂ କରୁଛନ୍ତି, ଯଦି ରୋଡ କଣ୍ଡିସନକୁ ଦେଖିକି ଆମେ ଗାଡିର ସ୍ପିଡ ସେତିକି ନେବା ଦରକାର। ଏନ୍ଏଚ୍ ସାଇଡରେ ପ୍ରତ୍ୟେକ ଜାଗାରେ ଲେଖା ହେଇଛି ଏତିକି ସ୍ପିଡ ଲିମିଟ, ସ୍ପିଡ ଲିମିଟ ଲେଖା ହଉଛି, କିନ୍ତୁ ଆମେ ମାନେ ଟିକେ ଓଭରଲୁକ୍ କରିଯାଆନ୍ତି। ଆମେ ଆଉ ଟିକେ ସ୍ପିଡରେ ଅଧିକ ଯିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ସେଠି ଆମେ 2 ମିନିଟ ଲେଟରେ ପହଞ୍ଚିବା, କିନ୍ତୁ ସ୍ପିଡ ଟିକେ କଣ୍ଟ୍ରୋଲରେ ଯଦି ଚଲେଇବା, ଗାଡିଟି ଆମ କଣ୍ଟ୍ରୋଲରେ ରହିବ। ଗାଡିଟା ଆମ କଣ୍ଟ୍ରୋଲ ବାହାରକୁ ପଳେଇଲେ, ସ୍ପିଡ ସାଧାରଣତଃ ଦେଖାଯାଏ, ଦେଖିବେ ସ୍ପିଡ ଯଦି ଅଧିକ ହେଇଗଲା, ସେ ଗାଡି ଆମ କଣ୍ଟ୍ରୋଲରୁ ବାହାରକୁ ବାହାରିଗଲା।
ନିୟନ୍ତ୍ରଣ ଭିତରେ ଗାଡି ଚାଳନା ଗୋଟେ ସୁରକ୍ଷିତ ଡ୍ରାଇଭିଂ ବୋଲି କୁହାଯାଇପାରିବ। କାରଣ ଇଏ କେସ୍ରେ ସାଧାରଣତଃ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ରିଷଭ ପନ୍ତଙ୍କର ଗାଡ଼ିର ସ୍ପିଡ୍ କେତେ ଥିଲା ଏବଂ କୋଉ କୋଉ ସତର୍କତା ସେ ଅବଲମ୍ବନ କରିଥିଲେ କି ନାହିଁ, ଏ ବାବଦରେ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଭୋର ସମୟରେ ଆଖି ଲାଗିବା ଯୋଗୁଁ ଏ ଦୁର୍ଘଟଣା ହୋଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।